ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 26 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 9 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ। ସେପଟେ 11ଟି ବ୍ଲକ ମଧ୍ୟରେ 52ଟି ଲକ୍ଷ୍ମୀ ବସ୍ ଚଳାଚଳ କରିବ, ଯାହାଦ୍ୱାରା ରାୟଗଡ଼ା ଜିଲ୍ଲାବାସୀ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ଖବର, ଲଢୁଆ ବିମାନ ତେଜସରେ ଉଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଙ୍ଗାଲୁରୁ ହାଲ ଏୟାରବେସ୍ରୁ ତେଜସରେ ଉଡ଼ାଣ ଭରିଲେ ନରେନ୍ଦ୍ର ମୋଦି। ଉଡ଼ାଣ ପରେ ହାଲ, ଡିଆରଡିଓ ଏବଂ ବାୟୁସେନାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଶ୍ରୀମନ୍ଦିର ରତ୍ନଭଣ୍ଡାର ଲେଜର ସ୍କାନିଂ କରାଯିବ। ଲେଜର ସ୍କାନିଂ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଏସ୍ଆଇକୁ ଦାୟିତ୍ୱ ଦିଆଯାଇଛି। ଲେଜର ସ୍କାନିଂ ନେଇ ଆବଶ୍ୟକ ଯନ୍ତ୍ରପାତି ଏବେ ପୁରୀରେ ପହଞ୍ଚିଛି। 28 ତାରିଖରେ ଉପଯୁକ୍ତ ସମୟ ଦେଖି ଲେଜର ସ୍କାନିଂ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରଥମ ସରକାରୀ ବିଶ୍ୱବିଦ୍ୟାଳୟ ଭାବେ କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନାକ ଏ++ ମାନ୍ୟତା ମିଳିଛି। ସେପଟେ ନାକ ଟିମ୍ର ପରିଦର୍ଶନ ପରେ ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟକୁ ଏହି ମାନ୍ୟତା ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମହାକାଶରୁ ଆସିଲା ଭଲ ଖବର। ସୂର୍ଯ୍ୟଙ୍କ ନିକଟତର ହେଲା ଆଦିତ୍ୟ L1। ସେପଟେ ସୂର୍ଯ୍ୟଙ୍କ ଅଧ୍ୟୟନ ପାଇଁ ପଠାଯାଇଥିବା ଭାରତର ପ୍ରଥମ ଅନ୍ତରୀକ୍ଷ ମିଶନ ଆଦିତ୍ୟ L1 ଏହାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏହା ଲକ୍ଷ୍ୟସ୍ଥଳରେ ପହଞ୍ଚିବ ବୋଲି ଇସ୍ରୋର ମୁଖ୍ୟ ସୂଚନା ଦେଇଥିବାର ଖବର ମିଳିଛି। ଖବର, ରେସ୍କ୍ୟୁ ଅପରେସନ ପରେ ବାଧା, ଫସିଲା ଅଗର ମେସିନ୍, ହାତରେ ଖୋଳା ଚାଲିଛି ଟନେଲ। ସେପଟେ ଟନେଲ ତଳେ ଦୀର୍ଘ 15 ଦିନ ହେଲା ଫସିଛନ୍ତି 41 ଜଣ ଶ୍ରମିକ। ଏମାନଙ୍କୁ ଉଦ୍ଧାର କରିବା ପାଇଁ ଚାଲିଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ତଥାପି ଶ୍ରମିକଙ୍କ ପାଖରେ ପହଞ୍ଚି ପାରୁନି ରେସ୍କ୍ୟୁ ଟିମ୍ ବୋଲି ଖବର ମିଳିଛି। ଏବେ ମେସିନ୍ଟି ଫସି ଯାଇଥିବାରୁ ହାତରେ ଚାଲିଛି ଖୋଳା କାମ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନକଲି ଔଷଧ କାରବାର ରୋକିବ ସଫ୍ଟୱେର। ନକଲି ଔଷଧ କାରବାରକୁ ରୋକିବା ପାଇଁ ନବୀନ ସରକାର ଏକ ଡାଟା ବ୍ୟାଙ୍କ ପ୍ରସ୍ତୁତ କରିବାକୁ ଯାଉଥିବାର ଖବର ମିଳିଛି। ଏପଟେ ଏକ ସ୍ୱତନ୍ତ୍ର ସଫ୍ଟୱେର ଜରିଆରେ ରାଜ୍ୟରେ କାରବାର ହେଉଥିବା ଔଷଧ ଓ କମ୍ପାନୀ ସମ୍ପର୍କିତ ସମସ୍ତ ତଥ୍ୟ ମହଜୁଦ କରି ରଖାଯିବ। ଫଳରେ ଓଡ଼ିଶାରେ ନକଲି ଔଷଧ କାରବାର ରୋକାଯାଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ଆଜି ଦ୍ୱିତୀୟ ଟି-20ରେ ବର୍ଷା ସାଜିପାରେ ବାଧକ। କାରଣ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସିରିଜର ଆଜି ଦ୍ୱିତୀୟ ଟି-20 ମ୍ୟାଚ୍ ତ୍ରିଭେନ୍ଦ୍ରମରେ ଖେଳାଯିବ। ଆଜି କେରଳରେ ପ୍ରବଳ ବର୍ଷା ହୋଇଥିବାରୁ ମ୍ୟାଚ୍ରେ ବାଧା ସୃଷ୍ଟି ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2026ରୁ ପୃଥିବୀରେ ଆରମ୍ଭ ହୋଇଯିବ ମାନବର ବିଲୁପ୍ତ ପ୍ରକ୍ରିୟା। 300 ବର୍ଷ ଭିତରେ ବଦଳିଯିବ ଦୁନିଆର ଚିତ୍ର। ମିଳିଥିବା ରିପୋର୍ଟ ଅନୁସାରେ ଆଗାମୀ 300 ବର୍ଷ ମଧ୍ୟରେ ସାରା ବିଶ୍ୱରେ ଜନସଂଖ୍ୟା ଏକ ଚତୁର୍ଥାଂଶ ହ୍ରାସ ପାଇବ ବୋଲି ଖବର ମିଳିଛି। ଏବେ ବିଶ୍ୱର ଜନସଂଖ୍ୟା 800 କୋଟି ଥିବା ବେଳେ ଏହା ହ୍ରାସ ପାଇ 200 କୋଟି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଗୋଟିଏ ସଡ଼କ ଦୁର୍ଘଟଣାରେ ପାଞ୍ଚ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ହେବ। ଏନେଇ ଚାଷୀଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବିଶେଷ କରି ଆଜି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ମାଲକାନଗିରି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବିଭ୍ରାଟ ଘଟଣାରେ ନିଲମ୍ବିତ ହେଲେ ତତ୍କାଳୀନ ଫିରୋଜପୁର ଏସ୍ପି ଗୁରୁବିନ୍ଦର ସିଂ। ଗତବର୍ଷ ଜାନୁଆରୀ 5 ତାରିଖରେ ପଞ୍ଜାବରେ ଏକ ଫ୍ଲାଇ ଓଭରରେ 20 ମିନିଟ୍ ଫସିଥିଲା ପ୍ରଧାନମନ୍ତ୍ରୀଙ୍କ କାଫିଲା। ତେଣୁ ତତ୍କାଳୀନ ଏସ୍ପିକୁ ଏବେ ତୁରନ୍ତ ନିଲମ୍ବିତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନର ବଢ଼ିଲା ଚିନ୍ତା, ଭାରତ ନେପାଳ ମଧ୍ୟରେ ଆରମ୍ଭ ହେଲା ସମରାଭ୍ୟାସ। ଭାରତ ଏବଂ ନେପାଳ ସେନା ମଧ୍ୟରେ ଆରମ୍ଭ ହୋଇଛି ମିଳିତ ସମରାଭ୍ୟାସ ସୂର୍ଯ୍ୟ କିରଣ, ଯାହାକୁ ନେଇ ଚୀନର ଚିନ୍ତା ବଢ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଦେଲେ ପୁଣି ବଡ଼ ଉପହାର। ପୁଣି ବଢ଼ିଲା ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ଦୁଇଟି କ୍ୟାଟେଗୋରୀର କର୍ମଚାରୀଙ୍କ ଡିଏ ବୃଦ୍ଧି କରିଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପ୍ରଥମେ ଷଷ୍ଠ ବେତନ କମିଶନ ଅଧୀନରେ ଆସୁଥିବା କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 9% ବୃଦ୍ଧି ପାଇଛି। ଫଳରେ କର୍ମଚାରୀଙ୍କ ମୋଟ ଡିଏ 221 ପ୍ରତିଶତରୁ ବୃଦ୍ଧି ହୋଇ 230 ପ୍ରତିଶତରେ ପହଞ୍ଚିଛି। ସେହିପରି ପଞ୍ଚମ ବେତନ କମିଶନ ଅଧୀନରେ ଆସୁଥିବା କର୍ମଚାରୀଙ୍କ ଡିଏ ଟଙ୍କା ବୃଦ୍ଧି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟଙ୍କ ବାହାଘର ଖର୍ଚ୍ଚ ପାକିସ୍ତାନର ଜାତୀୟ ବଜେଟ୍ ଠାରୁ ଅଧିକ। କାରଣ ଚଳିତ ବିବାହ ଋତୁରେ ଭାରତରେ ହେବ 38 ଲକ୍ଷ ବାହାଘର, ଖର୍ଚ୍ଚ ହେବ 4.74 ଲକ୍ଷ କୋଟି ଟଙ୍କା, ଯାହା ପାକିସ୍ତାନର ଜାତୀୟ ବଜେଟ୍ ଠାରୁ ଅଧିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ବନ୍ଦ ରହିଲା ଯୁଦ୍ଧ, ଗାଜା ପଣବନ୍ଦୀ ଚୁକ୍ତି ହୋଇଛି। ଇସ୍ରାଏଲ ଜେଲରୁ ମୁକ୍ତ ହୋଇଛନ୍ତି 39 ଜଣ ପାଲେଷ୍ଟାଇନ ବନ୍ଦୀ ବୋଲି ଖବର ମିଳିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଇସ୍ରାଏଲ ହାମାସ ମଧ୍ୟରେ ଯୁଦ୍ଧ ବନ୍ଦ ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 30 ତାରିଖରେ ଆସୁଛି ବାତ୍ୟା, ଯାହାକୁ ନେଇ ସତର୍କ ହେଲା ପାଣିପାଗ କେନ୍ଦ୍ର। କାରଣ ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଲଘୁଚାପଟି 28 ତାରିଖରେ ଅବପାତର ରୂପ ନେବ। 29 ତାରିଖରେ ଗଭୀର ଅବପାତର ରୂପ ନେଇ 30 ତାରିଖରେ ବାତ୍ୟାରେ ପରିଣତ ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଏହି ବାତ୍ୟା ଓଡ଼ିଶା ଦେଇ ଗତି କରିବ। ମିଆଁମାରରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଖବର ମିଳିଛି। କିନ୍ତୁ ଓଡ଼ିଶା ଦେଇ ବାତ୍ୟା ଯାଉଥିବାରୁ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ପବନର ବେଗ 50ରୁ 60 କିମି ବହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିମୋନିଆ ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଓଡ଼ିଶା ସରକାର ପରାମର୍ଶ ଦେଇଛନ୍ତି। କାରଣ ଚାଇନାରେ ଏବେ ବ୍ୟାପୁଛି ନିମୋନିଆ। ଏହାକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ଓଡ଼ିଶାରେ ଯେଉଁମାନଙ୍କୁ ନିମୋନିଆ ଭଳି ଲକ୍ଷଣ ଦେଖାଦେଉଛି, ତୁରନ୍ତ ସେମାନେ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କରନ୍ତୁ। ନିଜକୁ ଅଲଗା କରି ରଖିବା ପାଇଁ ସରକାର ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଧୀରେ ଧୀରେ କମୁଛି ସୁନା ଦାମ। ଆଜି ଓଡ଼ିଶାରେ 340 ଟଙ୍କା କମିଲା ସୁନା ଦାମ। ଫଳରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,610 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,810 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଢ଼ିଲା ଚିନ୍ତା। ଆଜି ସରକାରଙ୍କ ବିରୋଧରେ ପୁଣି ଗର୍ଜିବେ ହଜାର ହଜାର ଚାଷୀ। ରାଜ୍ୟ ତଥା ଦକ୍ଷିଣ ଓଡ଼ିଶାରେ ମରୁଡ଼ି ଘୋଷଣା ନେଇ ଆଜି ହଜାର ହଜାର ଚାଷୀ ଆନ୍ଦୋଳନ କରିବେ, ଯାହା ନବୀନ ସରକାରଙ୍କ ଚିନ୍ତା ବଢ଼ିଛି। ଓଡ଼ିଶାର ଗଞ୍ଜାମ ଜିଲ୍ଲାକୁ ମରୁଡ଼ି ଘୋଷଣା ପାଇଁ ଦାବି କରୁଛନ୍ତି ଚାଷୀ ଭାଇ, ଯାହାଦ୍ୱାରା ଚାଷୀଙ୍କ ଋଣ ଟଙ୍କା ଛାଡ଼ ହୋଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଲା ଶିମିଳିପାଳ ଅଭୟାରଣ୍ୟ। ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ପ୍ରବେଶ ସାମୟିକ ସ୍ଥଗିତ ରଖାଯାଇଛି। ଏନେଇ ଉପନିର୍ଦ୍ଦେଶକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦର ଶୀତ ଅଧିବେଶନ ଡିସେମ୍ବର 4 ତାରିଖ ଆରମ୍ଭ ହେବ। ଏହା ପୂର୍ବରୁ ଡିସେମ୍ବର 2 ତାରିଖ ଦିନ 11ଟା ବେଳେ ସର୍ବଦଳୀୟ ବୈଠକ ବସିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିରୋଧୀ ଦଳର ନେତାମାନେ ସାମିଲ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିଏ ପରେ ବୃଦ୍ଧି ହେବ କର୍ମଚାରୀଙ୍କ ଏଚ୍ଆର୍। ଏନେଇ ଖୁବ୍ ଶୀଘ୍ର ମୋଦି ସରକାର ବଡ଼ ଘୋଷଣା କରିବେ ବୋଲି ଖବର ମିଳିଛି। ସେପଟେ କର୍ମଚାରୀଙ୍କ ସେଭେନ୍ଥ ପେ ଡିଏ ଟଙ୍କା ବୃଦ୍ଧି କରାଯାଇଛି। ଏବେ ଘର ଭଡ଼ା ବା ଏଚ୍ଆର୍ ଖୁବ୍ ଶୀଘ୍ର ବୃଦ୍ଧି କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଫଳରେ ଲକ୍ଷ ଲକ୍ଷ କେନ୍ଦ୍ର କର୍ମଚାରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ଅର୍ଥନୀତିକୁ ଭଲ ଫଳ ଦେଲା ବିଶ୍ୱକପ୍ 2023। 22,000 କୋଟିର ଲାଭ କଲେ ବ୍ୟବସାୟିକ ସଂସ୍ଥା। ସେପଟେ ଶେଷ ହୋଇଛି ଦିନିକିଆ କ୍ରିକେଟ ବିଶ୍ୱକପ୍। ଫାଇନାଲରେ ଯଦିଓ ଅଷ୍ଟ୍ରେଲିଆ ଠାରୁ ଭାରତ ହାରିଯାଇଥିଲା, କିନ୍ତୁ ଭାରତୀୟ ଅର୍ଥନୀତି ପାଇଁ ଏହି ବିଶ୍ୱକପ୍ ବେଶ ଲାଭଦାୟକ ହୋଇଛି। ଏହାରି ପ୍ରଭାବରେ ଭାରତର ଅର୍ଥନୀତିକୁ 22,000 କୋଟି ଟଙ୍କା ଲାଭ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ମାସକୁ 1500 ଟଙ୍କା ଦେଉଛନ୍ତି ସରକାର। କରନ୍ତୁ ତୁରନ୍ତ ଆବେଦନ, ଆପଣଙ୍କୁ ମଧ୍ୟ ମିଳିପାରିବ। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଜନମଙ୍ଗଳକାରୀ ଯୋଜନା ଆରମ୍ଭ କରାଯାଇଛି। ମୋଦି ସରକାର ଶ୍ରମିକମାନଙ୍କ ଉନ୍ନତି ପାଇଁ ଇ ଶ୍ରମ ପୋର୍ଟାଲକୁ ଉନ୍ମୋଚନ କରିଥିଲେ। ଇ ଶ୍ରମ କାର୍ଡ଼ ଯେଉଁମାନଙ୍କର ଅଛି, ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ଇ ଶ୍ରମ କାର୍ଡ଼ରେ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହାରି ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ଆସେ। ଚର୍ଚ୍ଚା ହେଉଛି କି ମାସକୁ 1500 ଟଙ୍କା ଦେବା ପାଇଁ ଯୋଜନା କରୁଛନ୍ତି ସରକାର। ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶର ଶ୍ରମିକ ଭାଇଙ୍କୁ ଇ ଶ୍ରମ କାର୍ଡ଼ରେ ପ୍ରତ୍ୟେକ ମାସରେ 500 ଏବଂ 1000 ଟଙ୍କା ପ୍ରଦାନ କରୁଛନ୍ତି ବିଜେପି ସରକାର। କିନ୍ତୁ ଓଡ଼ିଶାର ଇ ଶ୍ରମ କାର୍ଡ଼ଧାରୀଙ୍କୁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ରେ ଟଙ୍କା ଦେଉନାହାନ୍ତି, ଯାହାକୁ ନେଇ ଲୋକମାନେ ପ୍ରଶ୍ନ ଉଠାଉଛନ୍ତି। ଗୋଟିଏ ପଟେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ଇ ଶ୍ରମ କାର୍ଡ଼ରେ 1000ରୁ 500 ଟଙ୍କା ମିଳୁଛି। ଆଗାମୀ ଦିନରୁ ଇ ଶ୍ରମ କାର୍ଡ଼ଧାରୀଙ୍କୁ 1000 ବଦଳରେ 1500 ଟଙ୍କା ମିଳିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଭଳି ନବୀନ ସରକାର ମଧ୍ୟ ଓଡ଼ିଶାର ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଏସ୍ଏଚ୍ଜି ମହିଳାମାନଙ୍କୁ ବଡ଼ ଭେଟି ଦେଲେ ସରକାର। ଏସ୍ଏଚ୍ଜି ମହିଳାମାନଙ୍କର ଋଣ ଟଙ୍କା ଛାଡ଼ ହେବ, ଆସିଲା ଖୁସି ଖବର। ଗୋଟିଏ ପଟେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଦେଶର ବିଭିନ୍ନ ରାଜ୍ୟର ସରକାରମାନେ ପ୍ରୟାସ ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ନିର୍ବାଚନ ଚାଲିଛି। ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ଏବଂ ବିଜେପି ବଡ଼ ବଡ଼ ପ୍ରତିଶ୍ରୁତି ଦେବା ଆରମ୍ଭ କରିଦେଇଛନ୍ତି। ଯଦି ତେଲେଙ୍ଗାନାରେ କଂଗ୍ରେସ ସରକାର ଗଠନ କରିବ, ତେବେ ମହିଳାମାନଙ୍କ ଋଣ ଟଙ୍କା ଛାଡ଼ କରାଯିବ ବୋଲି ଖବର ଆସିଛି। ତାହା ସହିତ ଯେଉଁ ଏସ୍ଏଚ୍ଜି ମହିଳାମାନଙ୍କୁ ଏବେ କମ୍ ଋଣ ଟଙ୍କା ମିଳୁଛି, ସେମାନଙ୍କୁ ମଧ୍ୟ ଅଧିକ ଋଣ ଟଙ୍କା ପ୍ରଦାନ କରାଯିବ। ଏନେଇ କଂଗ୍ରେସ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଛି। ଆଗାମୀ ଦିନରେ ତେଲେଙ୍ଗାନାରେ ନିର୍ବାଚନ ହେବ। ନିର୍ବାଚନକୁ ଦୃଷ୍ଟି ରଖି ବିଜେପି କଂଗ୍ରେସ ମହିଳା ଭୋଟର ହାତେଇବା ପାଇଁ ଏବେ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଥିବାର ଖବର ମିଳିଛି। ସେହିପରି ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ଏସ୍ଏଚ୍ଜି ମହିଳାମାନଙ୍କ କିଛି ଋଣ ଟଙ୍କା ଛାଡ଼ କରିପାରନ୍ତି ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ଶ୍ରୀମନ୍ଦିରରୁ ଆସିଲା ଆଉ ଏକ ଘଟଣାର ଖବର। ଗରମ ଡାଲି ପଡ଼ି ଜଣେ ବୋଝିଆ ସେବାୟତ ଗୁରୁତର ହୋଇଛନ୍ତି। ତେବେ ଆହତଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବାର ଖବର ମିଳିଛି। ସଦର ଥାନା ଅଧୀନ କନ୍ଥପୁର ନିବାସୀ ଯମେଶ୍ୱର ବରାଡ଼ କାଲି ବେତାର ମହାପ୍ରସାଦ ନେଇ ଆସୁଥିଲେ। ଏହି ସମୟରେ 22 ପାହାଚରେ ପ୍ରବଳ ଭିଡ଼ ଲାଗି ରହି। ପରବର୍ତ୍ତୀ ଖବର, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶିତ। 8220 ଛାତ୍ରଛାତ୍ରୀ କୃତକାର୍ଯ୍ୟ ହେଲେ। ସେପଟେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ 2000 ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ 8220 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବାର ଖବର ମିଳିଛି। 2024 ଫେବୃଆରୀରେ ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଚାରିଟି ବିରଳ ରୋଗର ଚିକିତ୍ସା ପାଇଁ ଚାରିଟି ପ୍ରକାର ଜେନେରିକ୍ ଔଷଧର ଉତ୍ପାଦନ ଆରମ୍ଭ କରିଛନ୍ତି। ଏହି ଜେନେରିକ୍ ଔଷଧ ଉତ୍ପାଦନ ଦ୍ୱାରା ସେଗୁଡ଼ିକ ଶସ୍ତାରେ ଲୋକମାନଙ୍କୁ ଏବେ ମିଳିପାରିବ ବୋଲି ଖବର ମିଳିଛି। ଖବର, ବର୍ଷା ଧୋଇଦେଲା ଧାନ ଫସଲ। 2 ଦିନ ଧରି ମାଲକାନଗିରି ଜିଲ୍ଲା ଏବଂ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ରାତିସାରା ବର୍ଷା ଲାଗି ରହିଥିବାରୁ ବିଲରେ କଟା ହୋଇ ପଡ଼ିଥିବା ଧାନ ସମ୍ପୂର୍ଣ୍ଣ ଭିଜି ଯାଇଛି। ପ୍ରାୟ ଅଧାରୁ ଅଧିକ ଚାଷୀ ଧାନ କାଟି ସାରିଛନ୍ତି। ଖାଲି ଧାନ ଖଳାକୁ ନେବା ବାକି ଥିଲା, କିନ୍ତୁ ବର୍ଷା ସବୁକିଛି ଚାଷୀଙ୍କର ବିଗାଡ଼ି ଦେଇଥିବାର ଖବର ମିଳିଛି, ଯାହାକୁ ନେଇ ଚାଷୀଙ୍କ ମନରେ ଚିନ୍ତା ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଆଠଟି ବ୍ୟାଙ୍କ ଉପରେ ଆରବିଆଇ ପକ୍ଷରୁ କାର୍ଯ୍ୟାନୁଷ୍ଠାନ, ଗ୍ରାହକମାନେ ନିଶ୍ଚିତ ଧ୍ୟାନ ଦିଅନ୍ତୁ। ବିଶେଷ କରି bank of Baroda, city bank O Indian overseas bank ଉପରେ ଜରିମାନା ଲାଗୁ କରିଛି ଆରବିଆଇ। ପାଖାପାଖି ଏହି ତିନୋଟି ବ୍ୟାଙ୍କ ଉପରେ ମୋଟ 10.34 କୋଟି ଟଙ୍କା ଜରିମାନା ଲାଗୁ କରାଯାଇଥିବାର ଖବର ମିଳିଛି। ଆରବିଆଇ ମୁତାବକ ବ୍ୟାଙ୍କିଂ ରେଗୁଲେସନ ଆକ୍ଟ 1949ର ଧାରା 26 ଆଧାରରେ ତିନୋଟି ବ୍ୟାଙ୍କ ଉପରେ ଜରିମାନା ଲାଗୁ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଡ଼ଙ୍ଗରୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ ପ୍ରକ୍ରିୟା ଜାରି ରହିଥିବା ବେଳେ ଚମକାଇ ଦେଇଛି ବିଦେଶୀ ବିଶେଷଜ୍ଞଙ୍କ ମନ୍ତବ୍ୟ। ବିଦେଶୀ ବିଶେଷଜ୍ଞ କହିଛନ୍ତି, ଭାରତରେ ଯେଉଁମାନେ ସୁଡ଼ଙ୍ଗରେ ଫସି ରହିଛନ୍ତି, ସେମାନେ ଖୁବ୍ ଶୀଘ୍ର ବାହାରକୁ ଆସିପାରିବେ ନାହିଁ। ସେମାନଙ୍କୁ ଉଦ୍ଧାର କରିବାକୁ ହେଲେ ଖ୍ରୀଷ୍ଟମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଆହୁରି ଏକ ମାସ ସମୟ ଲାଗିବ ବୋଲି ବିଦେଶୀ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଖବର ମିଳିଛି। ରାଜ୍ୟର ମୁଖ୍ୟ ହିସାବରେ ରାଜ୍ୟପାଳଙ୍କ ହାତରେ ସାମ୍ବିଧାନିକ କ୍ଷମତା ରହିଥିଲେ ମଧ୍ୟ ସେ ବିଧାନସଭାର ଆଇନ ପ୍ରଣୟନରେ ବାଧା ସୃଷ୍ଟି ଉଦ୍ଦେଶ୍ୟରେ ତାକୁ ବ୍ୟବହାର କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ସମସ୍ତ ରାଜ୍ୟପାଳକୁ ଚେତାଇ ଦେଇଥିବାର ଖବର ମିଳିଛି। ଏହି ଖବର, ଦେଶର ସମସ୍ତ ରାଜ୍ୟର ରାଜ୍ୟପାଳମାନେ ବିଲ୍ ଉପରେ କୌଣସି ପଦକ୍ଷେପ ନ ନେଇ ତାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପକାଇ ରଖିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ଚେତାଇ ଦେଇଛନ୍ତି। କାରଣ ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।